ହେଁସ ବୁଣିବାର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ବୁଣାକାର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ଗାଁର ବୁଣାକାର ବର୍ଷ ବର୍ଷ ଧରି ବୁଣି ଚାଲିଛନ୍ତି ହେଁସ ଓ ମସିଣା। ଏହା ସେମାନଙ୍କର ଜୀବନ ଜୀବିକା ପୋଷିବାର ମାଧ୍ୟମ ପାଲଟିଛି। ଗହୀର ଜମିରେ ଘାସ ଜାତୀୟ ବାରୁହାଁକୁ କାଟି ଶୁଖାଇ ଫୁଲ ଝଡ଼ିଗଲା ପରେ ହେଁସ ବୁଣିବା କାର୍ଯ୍ୟ ଆରମ୍ଭ କରିଥାନ୍ତି। ଝୋଟକୁ ସୁତୁଲିରେ ବାନ୍ଧି ଇଟା ପଥରର ଭାର ଦେଇ ହେଁସ ବୁଣିଥାନ୍ତି। ପରେ ତାକୁ ଗାଁ ଗାଁ ବୁଲି ବିକ୍ରି କରିଥାନ୍ତି। ହେଁସର ଚାହିଦା ଏବେ ବି ଲୋକଙ୍କ ପାଖରେ ରହିଛି। ହେଁସ ଅତି ଜାଡ଼ରେ ମଧ୍ୟ ଉଷୁମ ଦେଉଥିବାରୁ ଗ୍ରାମାଞ୍ଚଳରେ ଲୋକମାନେ ଏହାକୁ ଘୋଡ଼େଇ ହୋଇ ଶୋଇଥାନ୍ତି।
ତ ଆମ ଦୀର୍ଘ ଆମ ବାପ ବସା ଅମଳରୁ ବୁଣି ଆସିଲେ, ଆମେ ବି ଆଜି ବୁଣୁଛୁ। ମାର୍କେଟିଂ ଗାଁ ଗାଉଁଲିରେ ସବୁ ନିଅନ୍ତି। ଆଉ ଧାନ ଶୁଖା ହୁଏ, ଶୁଅନ୍ତି। ଆଗରୁ ବି ଏ ହେଁସରେ ଘୋଡ଼େଇ ହେଉଥିଲେ।
ବାଣି କିଣିକି ଆଣୁ ଆଉ ଡେଣୁଆ ଗୋଟେ ଗୁଡ଼ା ହୋଇ, ଗୁଡ଼ା ହେଇକି ବିହନ ବନ୍ଧା ହୋଇ, ବନ୍ଧା ହେଲା ପରେ ତା ଦେହରେ ଗଣିକି ବାଣି ସବୁ ପକେଇମୁ, ପକେଇକି ବୁଣିମୁ।